Hi friends, welcome to my channel Rani Food Stories. ଏମିତି ହଷ୍ଟେଲରେ କେଟିଲରେ ଟେଷ୍ଟି ଟେଷ୍ଟି ଖାଇବା ବନେଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଆଜି ତରକାରୀ ବନେଇବା ପାଇଁ ନେଇଛି ଭେଣ୍ଡି, ବାଇଗଣ ଆଉ ଆଳୁ। ଆଉ ସେଥିରେ ପକାଇବା ପାଇଁ ନେଇଛି 2ଟା ଆମ୍ବୁଲ, ଯାହା ପାଇଁ ଖଟା ଲାଗିବ, ପାଟିକୁ ବହୁତ ଟେଷ୍ଟ ଲାଗିବ। ତା ସହିତ ନେଇଛି ଛୁଙ୍କ ଦେବା ପାଇଁ ଫୁଟଣ ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା। ଏମିତି ଏବେ ଆଳୁ, ଭେଣ୍ଡି, ବାଇଗଣକୁ କାଟି ନେବେ। ପ୍ରଥମେ ଆଳୁ ଆଉ ବାଇଗଣକୁ ସିଝାଇ ନେବେ। ଆଳୁ ବାଇଗଣ ଅଧା ସିଝିଲା ପରେ ଭେଣ୍ଡି ପକାଇବେ। ଯଦି ଭେଣ୍ଡି ଫାଷ୍ଟ ପକାଉଛନ୍ତି, ତାହେଲେ ଭେଣ୍ଡି ବେଶୀ ସିଝିଯିବ ଆଉ ଭେଣ୍ଡି ପୁରା ଖୋଲିଯିବ, ତରକାରୀ ଖାଇବା ପାଇଁ ଟେଷ୍ଟ ଲାଗିବନି। ତ ଫାଷ୍ଟ ଏବେ ଆଳୁ ଆଉ ବାଇଗଣକୁ ସିଝାଇ ନେବେ। ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀ ପକାଇ ନେବେ ଆଉ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଆଳୁ ଆଉ ବାଇଗଣ ମୋର ଅଧା ସିଝି ସାରିଛି। ତ ଏବେ ମୁଁ ଏଠି ଭେଣ୍ଡିକୁ ପକାଇ ଦେଇ ତାକୁ ପୁଣି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ଆଉ ଭେଣ୍ଡିଟା ଅଳ୍ପ ସିଝି ସାରିଲା ପରେ ସେଥିରେ ଆମ୍ବୁଲ ପକାଇବି, କାହିଁକିନା ଯଦି ଫାଷ୍ଟରୁ ଆମ୍ବୁଲ ପକାଇବି, ତାହେଲେ ଆମ୍ବୁଲର ଖଟା ବାହାରିବ ଆଉ ପରିବା ସିଝିବନି। ଏଠି ପରିବା ପୁରା ସିଝିଗଲାଣି। ତ ମୁଁ ଏବେ ଆମ୍ବୁଲ ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯାହାଫଳରେ ଆମ୍ବୁଲରୁ ତାର ଖଟା ଅଂଶଟା ବାହାରିଯିବ। ଦେଖନ୍ତୁ, ଏଠି ପରିବା ପୁରା ଭଲ ଭାବରେ ସିଝି ସାରିଛି। ପରିବା ପୁରା ଭଲ ଭାବରେ ସିଝି ସାରିଛି। ଏବେ ୟାକୁ ମୁଁ ଗୋଟେ ଖାଲି ଜାଗାକୁ ବାହାର କରିନେବି। ଏବେ ସେଥିରେ ଦରକାର ଅନୁସାରେ ଲଙ୍କା ଆଉ ଜିରା ଗୁଣ୍ଡ ପକାଇଦେବେ। ଏବେ ଛୁଙ୍କ ଦେବା ପାଇଁ ଆବଶ୍ୟକ ମୁତାବକ ସୋରିଷ ତେଲ ପକାଇବେ। ତେଲ ଟିକେ ଗରମ ହେଲା ପରେ ସେଥିରେ ଏବେ ରଖିଥିବା ଶୁଖିଲା ଲଙ୍କା ଆଉ ଫୁଟଣକୁ ପକାଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ। ଫୁଟଣ ଲଙ୍କା ମୋର ପୁରା ଭଲ ଭାବରେ ଫୁଟି ସାରିଛି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବେ। ପିଆଜକୁ ଟିକେ ଭାଜିବା ପାଇଁ ଛାଡ଼ିଦେବେ। ପିଆଜଟି ଭାଜି ହେଇସାରିଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ପକାଇଦେବି। ତାପରେ ତାକୁ ଟିକେ ପୁଣି ଭାଜିବାକୁ ଛାଡ଼ିଦେବେ। ଦେଖନ୍ତୁ, ପୁରା ପିଆଜ ରସୁଣ ପୁରା ଭଲ ଭାବରେ ଭାଜି ଆସିଲାଣି। ଏବେ ସିଝେଇକି ରଖିଥିବା ଭେଣ୍ଡି, ଆଳୁ, ବାଇଗଣକୁ ପକାଇଦେବେ। ତାପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ତାକୁ ବାହାର କରିନେବେ। ଦେଖନ୍ତୁ, ତରକାରୀ ଉପରେ ଭଲ ଭାବରେ ଫୁଟି ସାରିଲାଣି। ଏବେ ଆକୁ ଗୋଟେ ଖାଲି ଜାଗାକୁ ବାହାର କରିନେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତ ଥରେ ଏମିତି ତରକାରୀ ଟ୍ରାଏ କରିକି ନିହାତି ଦେଖିବେ।